ଜୟ ଜଗନ୍ନାଥ। ଆଜିର ଫ୍ୟୁଜ୍ ସ୍ପେଶାଲ ମେନୁ: ମାଟିହାଣ୍ଡି ମ୍ୟାଗି, ବିଜେଡ଼ି ହେଉଛି ସ୍ଲିମ୍ ଟ୍ରିମ୍, ସୌମ୍ୟ ବାବୁଙ୍କ ଅକୁହା କଥା, ବାପୁଙ୍କ ନାଁ ଭୁଲିଗଲେ ସିଏମ୍, ମାତିଛି ଟାଙ୍ଗିଆ ବାଇଆ ଆଉ ସଡ଼ୁ ପାଇଁ ସଡ଼ୁ। ଆଉ ତାହେଲେ ମେନୁ ରେଡ଼ି। ଏବେ ଭେନୁକୁ ଯିବା ମାଡ଼ି, ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ପ୍ରଥମରୁ ଚାଲନ୍ତୁ। ମାଟି ହାଣ୍ଡି ମ୍ୟାଗି କ'ଣ ମାଥା ଖରାପ କରିବ ନା କ'ଣ? ହଇରେ ନାରଣ, ଆଲୋ ଆମେ ମାଟି ହାଣ୍ଡି ମାଉଁସ, ମାଟି ହାଣ୍ଡି ଚିଙ୍ଗୁଡ଼ି, ମାଟି ହାଣ୍ଡି ବେସର ଏଗୁଡ଼ା ଶୁଣିଛୁ। ଆଜିକାଲି ମାଟି ହାଣ୍ଡି ମ୍ୟାଗି ମିଳିଲାଣି କି କେଉଁଠି? ଯାହା କହ, ଖାଇବାର ଭେରାଇଟି ଅଫ୍ ଅପସନ୍ କେବଳ ଆମ ଓଡ଼ିଶାରେ ହିଁ ମିଳେ। ଆଉ ଇଏ ଅପସନ୍ଟା ଫେଣେ କେଉଁଠି ମିଳିଲା? ମାନେ ଏଇ ଯେଉଁ ମାଟି ହାଣ୍ଡି ମ୍ୟାଗି, ମାନେ ଆମକୁ ଏ କଥା କ'ଣ କି ନାରଣ, ସେ ଦୋକାନ ଆଡ୍ରେସଟା ଟିକେ ଆମକୁ ଦଉନୁ। ମଲା, ଆଡ୍ରେସ୍ ଦେଲେ କ'ଣ ତମେ ଯାଇ ପହଞ୍ଚିବ କି? ଡାଇରେକ୍ଟ ମୁଁ ନେଇକି ଯିବି ସାଙ୍ଗରେ। ଚାଲୁନାହାନ୍ତି, ଆସନ୍ତୁ ଆସନ୍ତୁ। ଏଇଠି ଦେଖନ୍ତୁ, ଏଇଠି ମାଟି ଚୁଲିରେ ମାଟି ଜାଗାରେ ମ୍ୟାଗି ସିଝୁଛି। ଆଲୋ ହେ, ଇଏ ତ ପୁରା ନଖି ନାନୀ ଝିଅ ନିକ୍ ଜୋନ୍ସକୁ ବାହା ହେଲା ଭଳିଆ କଥା। କହୁନାହାନ୍ତି, ଦେଶୀ ବାସନରେ ବିଦେଶୀ ଖାଦ୍ୟ। ନା ନାଇଁ, ଏମିତିଆ ରେସିପି କିଏ ଆବିଷ୍କାର କଲା ଟିକେ ଶୁଣେ। ମଲା, ଶୁଣିବ କ'ଣ ବା, ମାଷ୍ଟର ସେଫ୍ ଏଇଠି ଅଛନ୍ତି, ଦେଖୁନାହାନ୍ତି? ମାନେ ଆମ ବିଜେଡ଼ି ରାଜ୍ୟସଭା ସାଂସଦ ସୁଲତା ଦେ ଅପା। ହଲୋ ହେ, ଅପା କ'ଣ ଦିଲ୍ଲୀରୁ ଶିଖିକି ଆଇଛନ୍ତି କି ଏଇ ରେସିପିଟା? ହଁ ଭାଇ, ରାଜ୍ୟସଭା ସଦସ୍ୟ ହେଇକି ଦିଲ୍ଲୀ ଯାଇଛନ୍ତି ଯେତେବେଳେ, 5 ବର୍ଷ ପୁରିଲା ପୂର୍ବରୁ କିଛି ତ ଗୋଟା ଶିଖିକି ଆସିବେ ନା ନାହିଁ? ତା ଛଡ଼ା ଭାଇ, ତାଙ୍କ ଦଳର ସ୍ଥିତି ଏଇନେ ଯାହା ଲାଗୁଛି, ତାକୁ ଦେଖିକି ବିଜେଡ଼ି ନେତ୍ରୀ ନୂଆ ନୂଆ ରେସିପି ସବୁ ଶିଖିବା ଆରମ୍ଭ କଲେଣି ବୋଧେ। ଆଉ ଇଲୋ ହେଇ, ଶିଖିବା କଥା କହୁ କହୁ ଏ ପାଖରେ ଆମ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ବି ଅଛନ୍ତି। ହେଇ, ତାଙ୍କ ପାଖକୁ ଆସିକି ଆମ ମେୟର ସୁଲୋଚନା ମ୍ୟାଡ଼ାମ୍ ବି କ'ଣ ଗୋଟେ ଠିଆ ହେଇକି ଦେଖିଲେଣି। ଆଲୋ, ଇଏ ବି ଶିଖୁଛନ୍ତି କି ବ୍ୟାକଅପ୍ ପ୍ଲାନ୍ ପାଇଁ? ନା ମୁଁ ବୁଝିଲ, ତମେ ନାରାୟଣ ବାବୁ କଥାଟା ନେଇ କୁଆଡ଼େ ପୁରଉଛ?
ମହିଳାଙ୍କୁ ଭଣ୍ଡେଇବା ନୀତି ଚଳିବ ନାହିଁ। ଯଦି
କିରେ, ଏଠି ମହିଳା ବିଜେଡ଼ି ପ୍ରତିବାଦ ଯାତ୍ରା ଚାଲିଛି କ'ଣ? ହଁ, ସରକାରଙ୍କର ଦରଦାମ ବୃଦ୍ଧି ବିରୋଧରେ ଏଇ ପ୍ରତିବାଦ ସଭା। ମଲା, ନାରା ଶୁଣୁନାହାନ୍ତି।
ମହିଳାଙ୍କ ରୋଷେଇ ଘରେ ପରିଚିତ ପକେଇ ତାଲା, ମୋଦି କରୁଛି ମେଲୋଡି ପାଲା।
ଆମ ରୋଷେଇରେ ପକେଇ ତାଲା, ମୋଦି ତମେ କରୁଛ ମେଲୋଡି ପାଲା।
ମହିଳାଙ୍କ ରୋଷେଇ ଘରେ ପରିଚିତ ପକେଇ ତାଲା, ମୋଦି କରୁଛି ମେଲୋଡି ପାଲା।
ନାଇଁ ମ୍ୟାଡ଼ାମ, କିଲୋ ଆପଣମାନେ ଦରଦାମ ବୃଦ୍ଧି ପ୍ରତିବାଦ କରିବାକୁ ଆଇଛନ୍ତି, ମାଗଣା ଚାଉଳ ଭାତ ନହେଲେ ରୁଟି କରିଥାନ୍ତ ନା, ଆଉ ଇଏ ମ୍ୟାଗି କରୁଛ? ଇଏ ତ ସେଇଭଳିଆ କଥା ହେଇଗଲା। ମୁଁ ଏତେ ଗରିବ ଯେ, ଏତେ ଗରିବ ଯେ ମୋ ପାଖରେ ପିଜ୍ଜା ଖାଇବାକୁ ପଇସା ନାହିଁ। ଇଲୋ ଅନା ବା, ଖାଲି ମ୍ୟାଗି ନୁହଁ ଲୋ, ଚା ବି ବଇଛି ବୋଧେ ଏପଟେ, କପ୍ ଥୁଆ ହେଇଛି ଭାଇ। ଆଲୋ, ଚା ସହ ପକୁଡ଼ି ଦୁଇଟା ଛାଣିଦେଲନି, ଆଉ ଲୋକ ଖାଇଥାନ୍ତେ, କହିଥାନ୍ତେ କ୍ଷମତାରୁ ଗଲା ପରେ ବିଜେଡ଼ି ମାଗଣା ବାଣ୍ଟି ପାରୁଛି। ରୁହ, ମୋ ଦଳ କଥା ଛାଡ଼ିକି ଏଠି ଆମ ବିଜେଡ଼ି ନେତ୍ରୀଙ୍କ ମୁହଁକୁ ଟିକେ ଦେଖ। ଚୁଲି ଧୂଆଁରେ ସେ ଆଉ ଆଖି ଫିଟେଇ ପାରୁନାହାନ୍ତି। ସତରେ ମୋଦିଜୀ, ତମେ କ'ଣ କଲ? ପୁରା ବର୍ବାଦ, ପୁରା କନ୍ଦେଇ ଦେଲ। ଇଲୋ ବୋଉଲୋ, ଇଏ କିଏ? ହଇରେ ନାରାୟଣ, ଇଏ ବିଜେଡ଼ି ପ୍ରତିବାଦ ଭିତରେ ବାହୁବଳୀର ମାଉସୀ ଝିଅ ଭଉଣୀ କୁଆଡ଼େ ଚାଲି ଆଇଲେ? ଇଲୋ ବୋଉଲୋ, ବାହୁବଳୀ କଥା କହୁ କହୁ ମ୍ୟାଡ଼ାମ ଯେମିତି ସିଲିଣ୍ଡରଟାକୁ ଟେକା ପକା କଲେଣି, ନାରଣରେ ଡର ଲାଗିଲାଣି। ନା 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 ନା, ଭଉଣୀ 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 ଭଉଣୀ, ଧୀରେ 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 କରନ୍ତୁ। କା ମୁହଁ ଫୁହଁରେ ଯଦି ବାଜିଗଲା ଯିବ। ନା ମୁଁ ଦେଖୁଛ, ଗ୍ୟାସ୍ ରେଟ୍ ବୃଦ୍ଧି ତାଙ୍କୁ ବାଧିଛି। ବାଧିଲା ଭଳିଆ ବାଧିଛି। ଏଇ ଦେଖୁନାହାନ୍ତି, କନ୍ଦେଇ ଦେଲ ନାରାଟା ଦଉଛନ୍ତି ହସି ହସିକି।
ମୋଦି ସରକାର ଏକ କଲ, ଧୂଆଁ ପକେଇ ପକେଇ ମା କନ୍ଦେଇଲ। ଏ ମୋଦି ସରକାର।
ନା ଲୋ ବୋଉ, କିଛି କହୁନି। ସିଲିଣ୍ଡର ଦେଖୁଛଟି? ହରେ ନାରଣ, ଇଏ ବିଜେଡ଼ି ବାଲା ଏତେ କଥା ନ କରିକି ସିଧା ଇଏ ଭଉଣୀକୁ ଦିଲ୍ଲୀ ପଠେଇଦେବା କଥା ଆଉ ନୁହଁ କିଲୋ? ସିଏ ତ ଏକାକି ଯାଇକି ମୋଦିଜୀଙ୍କୁ ଡରେଇକି ଗ୍ୟାସ୍ ରେଟ୍ କମେଇ ଦେଇକି ଆସିଥାନ୍ତେ, ଗଲା କାମ ସରିଥାନ୍ତା। ଯାହା କୁହନ୍ତୁ ଆଜ୍ଞା, ଏଥର ବୁଝା ପଡ଼ିଲା ମହିଳାଙ୍କ ବଳ ବିଜୁ ଜନତା ଦଳ ବୋଲି। ମାନେ ଏବେ ବି ବଳୁଆ କିଛି ଅଛନ୍ତି ଦଳରେ। ନାଇଁ ନାଇଁ ନାରାୟଣ, ତୁ କୋଉ କାମକୁ ନୁହଁ କିଲୋ। ତୁ ଦେଖିଲୁ, ସୁଲତା ବାପାଙ୍କୁ ପଚାରିବା କଥା ନୁହଁ? ଆଲୋ, କୋଉ କଥା ଇରେ? ତାଙ୍କ ପୁରୁଣା କଲିକି ରାଜ୍ୟସଭା ମେଟ୍, ତାଙ୍କ ଦେବାଶିଷି ଭାଇ ମ, ତାଙ୍କ ମନକୁ ସବୁ ଏମିତି ଅଧାରୁ ଛାଡ଼ି ଦେଇକି ପଦ୍ମ ପୋଖରୀକୁ ଡିଆଁ ମାରି ପଳେଇଲେ। ସେଇ କଥାକୁ ନେଇକି କଲିକ ହିସାବରେ ଅପା କେତେ ମର୍ମାହତ ଭିତରୁ, ସେ କଥା ଟିକେ ବୁଝିଥାନ୍ତନି? ହଁ ଭାଇ, ଠିକ୍ କଥା କହୁଛ ଯେ, ଚାଲୁନାହାନ୍ତି ପଚାରିଦେବା, ଏଇ ଅଛନ୍ତି।
ଇଲୋ ହେଇ, ଆମେ ପଚାରିବା ପୂର୍ବରୁ ଅପା ତ ପୁରା ଅଲଗା ପ୍ରକାରର କହିଲେଣି।
ଯାହାର ଯିବା କଥା ସେ ପଳଉ, ଦଳ ସ୍ଲିମ୍ ଟ୍ରିମ୍ ହେଇଯିବ। ଯାହାର ଯିବା କଥା ସେ ପଳଉ, ଦଳ ସ୍ଲିମ୍ ଟ୍ରିମ୍ ହେଇଯିବ।
କ'ଣ ଦଳ ସ୍ଲିମ୍ ଟ୍ରିମ୍ ହେଇଯିବ? ଆଲୋ, ତା ମାନେ ଦଳ କ'ଣ ମେଦବହୁଳ ରୋଗରେ ଶିକାର ଥିଲା ନା କ'ଣ?
ଆପଣ ଯେତେବେଳେ ମେଦବହୁଳତା ହୁଏ, ଆପଣ କ'ଣ କରନ୍ତି? ଜିମ୍ରେ ଯାଇକି ଟିକେ ଝଡ଼ି ଝାଡ଼ି ଗଲେ ଆପଣ ବି ଫିଟ୍ ରୁହନ୍ତି।
ଆଲୋ, ଆମେ ଆଉ ଦଳ କ'ଣ ସମାନ? ହଁ ରେ ଭାଇ, ଏମିତିଆ କଥା ଗୁରା କହିକି ନିଜ ମନୋବଳକୁ ଦୃଢ଼ କରିବା କଥା ଆଉ ନା କ'ଣ ଅପା?
ଆପଣ ଯେତେବେଳେ ମେଦବହୁଳତା ହୁଏ, ଆପଣ କ'ଣ କରନ୍ତି? ଜିମ୍ରେ ଯାଇକି ଟିକେ ଝଡ଼ି ଝାଡ଼ି ଗଲେ ଆପଣ ବି ଫିଟ୍ ରୁହନ୍ତି।
ନା ମ, ସିଏ ତ ଖାଲି ଦଳକୁ ସ୍ଲିମ୍ କରିବାକୁ ନାଗିଲେଣି। ଆଉ ଶୁଣୁନାହାନ୍ତି କ'ଣ କହିଲେଣି।
ମୁଁ ସବୁବେଳେ କହେ, କୃତଜ୍ଞ ହୁଅ, କୃତଘ୍ନ ହୁଅନି। ଯିଏ କୃତଘ୍ନ ହବ ସେ ପଳଉ, ଦଳ ସ୍ଲିମ୍ ଟ୍ରିମ୍ ହେଇଯିବ। ଅନେକ ଯୁବ ଛାତ୍ର ଛାତ୍ରୀମାନେ ଆସିବେ, ଦଳ ପୁଣି ଆଗକୁ ବହୁତ ମାତ୍ରାରେ ଦୌଡ଼ିବ।
ହେଇଟି ଅପା, ଟିକେ ଜଗିକି ଥିବ ହୋ, କାହିଁକି ନା ବେଶୀ ସ୍ଲିମ୍ ହଉ ହଉ ଫେଣ ଦୁର୍ବଳ ଆଉ ରକ୍ତହୀନତାର ଶିକାର କେମିତି ଦଳ ନ ହେଇଯାଉ।
ପାୱାର ଯୁଆଡ଼େ ସିଏ ସିଆଡ଼େ। ଇଏ କ'ଣ ଆପଣ ପାଇଁ ଲଢ଼ିଛନ୍ତି? ଓଡ଼ିଶା ପାଇଁ ଲଢ଼ିଛନ୍ତି? ଇଏ ନିଜ ବେପାର ବଣିଜ କରିବାକୁ ସେଠିକି ଯାଇଛନ୍ତି।
ସତରେ ନାରାୟଣ, ଆଜି ବି ଏଣ୍ଡୁଅ ସରେଣ୍ଡର କରିଦେଲା। ସିଏ ବି କହିଦେଲା, ମୁଁ ହାରିଗଲି ରେ, ମୁଁ ହାରିଗଲି ଏଥର। ଆଲୋ, କାହିଁକି ପଚାରୁଛନ୍ତି କି ଭାଇ? ନେତାଙ୍କର ରଙ୍ଗ ବଦଳ ଦେଖିଲା ପରେ କ'ଣ? ହଁ ରେ ନାରାୟଣ, କହନି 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 କହନି, ଏମିତି ରଙ୍ଗ ବଦଳେ ମାନେ ଫେଣେ ମାସକ ଭିତରେ ଏଇ ପାଟିରେ ଉଷୁନା, ଏଇ ପାଟିରେ ଅରୁଆ। ଆଲୋ, କାହା କଥା ତମେ କହୁଛ? ଆଏ, ଆମ ଦେବାଶିଷ ସାମନ୍ତରାୟଙ୍କ କଥା ମ। ଦେଖୁନାହାନ୍ତି ଆଜ୍ଞା, ଏଇ 2 ମାସ ତଳେ ଭାଇ ଆମର କ'ଣ କହିଥିଲେ ବିଜେପି ଦଳ ବାବଦରେ?
ଗୋଟେ ସରକାର ଯୋଉଟାକି ଅପାରଗ, ଖୁବ୍ ଅଳ୍ପ ଦିନ ଭିତରେ ମୋହନ ମାଝୀଙ୍କର ଏ ସରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ବଦନାମ ହେଇଗଲାଣି।
ଆଉ ଏବେ କ'ଣ କହୁଛନ୍ତି ଦେଖ।
ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ମୋତେ ଗୋଟେ ଗୁଣୁଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସତରେ ନାରାୟଣ, ଇଏ ନେତାମାନଙ୍କୁ ଭଗବାନ କୋଉ ଧାତୁରେ ଗଢ଼ିଛନ୍ତି କେଜାଣି। ଆଉ କହୁନାହାନ୍ତି, 2 ମାସ ତଳେ ଯେଉଁ ଦଳର ଭବିଷ୍ୟତ ନାହିଁ କହୁଥିଲେ, ଏବେ ସେଇ ଦଳକୁ ଆସିକି ପଦ୍ମ ଧରିଦେଲେ। ଆଲୋ, ଇଏ କ'ଣ ରାତିରେ ଶୋଇଲା ବେଳେ ଭାବୁନଥିବେ ଯେ ଉପରୁ ଥାଇକି କିଏ ଜଣେ ଆମକୁ ଦେଖୁଛି ବୋଲି? ନାଇଁ ନାଇଁ ଭାଇ, ଆପଣ କଥାଟାକୁ ଭିତରେଇକି ବୁଝିପାରୁନାହାନ୍ତି ହୋ। ଦେବାଶିଷ ଭାଇ ବୋଧେ ବିଜେପିକି ଆଇଛନ୍ତି ଦଳର ଭବିଷ୍ୟତ ସଜାଡ଼ିବା ପାଇଁ। ଆ କି କଥା କିଲୋ, ବିଜେଡ଼ିରେ ଥିଲାବେଳେ କେମିତି କେମିତି ସଜାଡ଼ିକି ରଖିଥିଲେ ଦଳଟାକୁ। ହେଇଟି ଦେବାଶିଷ ଭାଇ, ଇଏ ଆମ ନାରାୟଣ କ'ଣ କହୁଥିଲା କି, ଏଥର କହିଲା ବେଳେ ଟିକେ ଭାବିଚିନ୍ତିକି କୁହନ୍ତୁ, ନହେଲେ ସେଇ କଥା ହିଁ ଆପଣଙ୍କର ଫ୍ୟୁଜ୍ ଉଡ଼େଇ ଦେବ।
ଗୋଟେ ସରକାର ଯୋଉଟାକି ଅପାରଗ, ଖୁବ୍ ଅଳ୍ପ ଦିନ ଭିତରେ ମୋହନ ମାଝୀଙ୍କର ଏ ସରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ବଦନାମ ହେଇଗଲାଣି। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ମୋତେ ଗୋଟେ ଗୁଣୁଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ନାଇଁ ନାଇଁ ନାରାୟଣ, ତୁ କିନ୍ତୁ ଯାହା କହ, ଗୋଟିଏ ବର୍ଷ ଭିତରେ ଦି ଦି ପ୍ରକାର କଥା କହିକି ଦେବୀ ଭାଇଙ୍କ ପରେ ଦେବାଶିଷ ବାବୁ ଆମର ନେତାଙ୍କ ଦୋମୁହାଁ ନୀତି ଆୱାର୍ଡ଼ରେ ନିଜ ନାଁ ନମିନେସନ୍ କରିଦେଲେ। ଗୋଟେ ତାଳି ହେଇଯାଉ। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏଇ ଆୱାର୍ଡ଼ରେ ଆଉ କିଏ କିଏ ସବୁ ନାଁ ରେଜିଷ୍ଟ୍ରି କରୁଛନ୍ତି ନା କ'ଣରେ। ନାରାୟଣ, ଠିକ୍ ତ? All the best.
ଗୋଟେ ସରକାର ଯୋଉଟାକି ଅପାରଗ, ଖୁବ୍ ଅଳ୍ପ ଦିନ ଭିତରେ ମୋହନ ମାଝୀଙ୍କର ଏ ସରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ବଦନାମ ହେଇଗଲାଣି। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ମୋତେ ଗୋଟେ ଗୁଣୁଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ବନ୍ଧୁ, ଏବେ ସମୀକ୍ଷା କରିବା, ପରଖିବା। ଆଇଁ ଆଲୋ, କାହାକୁ? ସରକାରକୁ ନା ମ, ନିଜେ ନିଜେ ନିଜକୁ ପରଖିବା। ଆଗକୁ ବଢ଼ିବାକୁ ହେଲେ ଆତ୍ମସମୀକ୍ଷା ମଣିଷ ପାଇଁ ନିହାତି ଜରୁରୀ। ଆଲୋ, ତୁ ସମୀକ୍ଷା କଥା କହୁ କହୁ ଇଆଡ଼େ ସୌମ୍ୟ ବାବୁଙ୍କ ପାଖରେ ନେଇ କ'ଣ ବୁମ୍ ଗେଞ୍ଜି ଦେଲୁଣି? କି କଥା ଭାଇ, ସାର୍ ପା ସମୀକ୍ଷା କରିବେ। ଆଲୋ, ଏଇଲେ 40-42 ଡିଗ୍ରୀ ଖରାରେ ସାର୍ଙ୍କର କାହିଁକି ଆତ୍ମସମୀକ୍ଷା କରିବା କଥା ମନେ ପଡ଼ିଲା କି ନାରଣ? ନାଇଁ ନାଇଁ ଭାଇ, କାହିଁକି ସେ କଥା ଶୁଣିଲେ ଜାଣିବେ ନା। ଏତେ ଉଚ୍ଛନ୍ନ କାହିଁକି ବା? ସାରେ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ଯେଉଁ ଯେଉଁ ଦଳରେ ସବୁ ରହିଛି, ସମସ୍ତଙ୍କର କ'ଣ ଗୋଟେ ଅସୁବିଧା ହେଉଛି, ତେଣୁ ମୋତେ ସବୁ ବାହାର କରିଦେଉଛନ୍ତି।
କ'ଣ? ନା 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 ନା, ଏଇଟା ଆତ୍ମସମୀକ୍ଷା ନା ଅଭିମାନ ବା?
ମୁଁ ଯେଉଁ ଯେଉଁ ଦଳରେ ସବୁ ରହିଛି, ସମସ୍ତଙ୍କର କ'ଣ ଗୋଟେ ଅସୁବିଧା ହେଉଛି, ତେଣୁ ମୋତେ ସବୁ ବାହାର କରିଦେଉଛନ୍ତି।
ନାଇଁ ନାଇଁ ସାରେ, ଆପଣ କ'ଣ ଭାବୁଛନ୍ତି, କ'ଣ ହେଇପାରେ ୟା ପଛର କାହାଣୀ?
ମୁଁ କ'ଣ ଅସୁବିଧା କରୁଛି ମୁଁ ଜାଣେ ନାହିଁ। ତେଣୁ ନିଶ୍ଚୟ ମୋ ଭିତରେ କିଛି ଭଲ ଗୁଣ ଥିବ, ନହେଲେ ଗୋଟେ ଖରାପ ଗୁଣ ଥିବ। ମୁଁ ତ ଜାଣିପାରୁନି। ମୁଁ ସେ ଭଲ ଗୁଣଟାକୁ ଖୋଜିବାକୁ ଚେଷ୍ଟା କରୁଛି।
ନା ଆମ ସାରେ, ଆପଣ ନ ଜାଣିପାରିଲେ କେମିତି ହବ? କାରଣ ଖୋଜିବାକୁ ପଡ଼ିବ ନା ଆପଣଙ୍କୁ ଆଉ।
ମୁଁ ସେ ଭଲ ଗୁଣଟାକୁ ଖୋଜିବାକୁ ଚେଷ୍ଟା କରୁଛି।
ଏଯାଏଁ ବି କ'ଣ ସାର୍ ଆପଣ ଜାଣିପାରୁନାହାନ୍ତି? ଆଲୋ, ଏଇଟା ଗୋଟେ କି କଥା ବା? ଆଚ୍ଛା ସାର୍, ଏଯାଏଁ କିଏ କିଏ ଆପଣଙ୍କୁ ଦଳରୁ କାଢ଼ିଲେଣି?
କଂଗ୍ରେସ ବି ବାହାର କରିଦେଲା, ତେଣୁ ଇଏ ବି ବାହାର କରିଦେଲା। ମୁଁ କ'ଣ ଅସୁବିଧା କରୁଛି ମୁଁ ଜାଣିନାହିଁ।
ସତରେ କି ଦୁଃଖ କିରେ ନାରଣ। ଆଉ କହୁନାହାନ୍ତି, କଂଗ୍ରେସ ଛାଡ଼ିକି କେଡ଼େ ଆଶା ନେଇକି ବିଜେଡ଼ିକି ଯାଇଥିଲେ ସାର୍ ଆମର? ସ୍ୱାଭିମାନକୁ ବନ୍ଧା ପକେଇକି ବିଜେଡ଼ିରେ ଯୋଗ ଦେଲେ, ଖଣ୍ଡପଡ଼ାରୁ ଟିକେଟ୍ ପାଇକି 2019ରେ ବିଜୟ ବି ହେଲେ।
ବାହାର ଅସୁବିଧା
କିନ୍ତୁ କ'ଣ ଟିକେ ଘରର ହାଲଚାଲ ପେପରରେ ଲେଖିଦେଲେ ଯେ ଘର ଲୋକ ମାନେ ବିଜେଡ଼ି ଦଳ ତାଙ୍କୁ ବର କରିଦେଲା। ଆଉ ନାଇଁ ନାଇଁ ସାରେ, ଆପଣଙ୍କର ବି କିଛି ଦୋଷ ଥବ। ଆପଣ ବି ପାଣିରେ ଘର କରିକି କୁମ୍ଭୀର ସହ ଲଢ଼ୁଥିଲେ, ଅବସ୍ଥା ଏମିତି ହବ ବୋଲି କ'ଣ ଜାଣିନଥିଲେ କି? ଅବଶ୍ୟ ଉଦ୍ଧାରକୁ ବଦଳ ଭଳିଆ କଥା, ଆପଣଙ୍କୁ ଯିଏ ଦଳରୁ କାଢ଼ିଥିଲେ ତାଙ୍କ ଦଳଟା ବା କ୍ଷମତାରୁ ପଳେଇଲା।
କଂଗ୍ରେସ ବି ବାହାର କରିଦେଲା, ତେଣୁ ଇଏ ବି ବାହାର କରିଦେଲା। ମୁଁ କ'ଣ
ଖାଲି କ'ଣ ସେତିକି? ଜଣେ ପରେ ଜଣେ ଦଳରୁ ଖସିକି ଗଲେଣି, ଚାଲିଛନ୍ତି ଚାଲିଛନ୍ତି। ଏଇ ପାଇଁ ସଜ ସଜ ଦେବାଶିଷ ଭାଇ ଆମର ଶଙ୍ଖ ଫଟେଇକି ପଦ୍ମ ପୋଖରୀକି ଡିଆଁ ମାରିଛନ୍ତି। ଏ କଥା ଶୁଣିଲା ପରେ ତ ଆପଣ ବହୁତ ଖୁସି ହଉଥିବେ।
ମୁଁ ଥିଲି, ମୋତେ ବାହାର କରିଦିଆହେଇଛି। ମୁଁ ଥିଲି ବୋଲି କହିଲେ ହେବନି, ସେ ଇସ୍ତଫା ଦେଇଛନ୍ତି, ମୋତେ ବାହାର କରିଦିଆହେଇଛି।
ନା ନା ନା, ସତରେ ନାରାୟଣ, ମନରେ କୋଉ ନା କୋଉ କୋଣରେ କଷ୍ଟଟା ଅଛି ତାହେଲେ। ଆଉ
ମୁଁ ଥିଲି, ମୋତେ ବାହାର କରିଦିଆହେଇଛି। ମୁଁ ଥିଲି ବୋଲି କହିଲେ ହେବନି, ସେ ଇସ୍ତଫା ଦେଇଛନ୍ତି, ମୋତେ ବାହାର କରିଦିଆହେଇଛି।
ପଣସ ଅଠା ଭଳିଆ ୟାଙ୍କ ମନରେ ବି ସେ କଥାଟା ଛାଡ଼ିକି ଯାଉନି। ହଁ ରେ ନାରାୟଣ, କିଛି କଥା ପା ସେମିତିଆ ଥାଏ, କଥାରେ ନାହିଁ, ଦିନ ସିନା ଗଡ଼ିଯାଏ ହେଲେ ଚିହ୍ନ ରହିଯାଏ। ଆଚ୍ଛା ସାରେ, ଇଏ ଦେବାଶିଷ ବାବୁ କାହିଁକି ଦଳ ଛାଡ଼ିକି ଗଲେ କି?
ସେଇ ପାର୍ଟିରେ ସେ ଅଣନିଶ୍ୱାସୀ ହେଇ ପଡ଼ୁଥିଲେ, ନେତା ତାଙ୍କୁ ସମୟ ଦେଲେନି ଦେଖିବା ପାଇଁ।
ହଁ ପରା, ସମସ୍ତିଙ୍କର ସେଇ ସମାନ ଅଭିଯୋଗ। ଆଉ ହେଇ ଶୁଣୁନାହାନ୍ତି, ତାଙ୍କର ବି ସେ ସମାନ ବ୍ୟଥା ଥିଲା।
ମୁଁ ତ ବର୍ତ୍ତମାନ ବହୁତ ଥର ଚେଷ୍ଟା କରି ନବୀନ ବାବୁଙ୍କୁ ଭେଟିବା ପାଇଁ, ମନର କଥା କହିବା ପାଇଁ, ମୁଁ କହିପାରି ନାହିଁ। ଯାହାଫଳରେ କି ମୁଁ ଶେଷରେ ଖବରକାଗଜରେ ଲେଖିବାକୁ ବାଧ୍ୟ ହେଲି, ତା ଫଳ ପାଇଲି, ତେଣୁ ମୋର ଦୁଃଖ ନାହିଁ।
ଏଇଠି ସାରେ, ଆପଣ ସିନା ସାହିତ୍ୟିକ ଲୋକ, ଆପଣଙ୍କର ଖବରକାଗଜ ସଂସ୍ଥା ଅଛି ବୋଲି ଆପଣ ଲେଖିକି ବ୍ୟଥା ଗୁଡ଼ାକ ବଖାଣି ଦେଲେ। ଆଉ ଯାହାର ସେସବୁ ନାହିଁ ସେ ନିଜେ ନିଜେ ଏମିତି ବାଟ କାଟିକି ପଳଉଛନ୍ତି। ଓ ନାରାୟଣ, ଚାଲ ଚାଲ, ଆଜି ଜଣେ ସଂଗ୍ରାମୀକୁ ଭେଟିବା। ଆଲୋ, କାହାର କୋଉଠି ସ୍ୱାର୍ଥ ହାନି ହେଲା କି? ଜାତି ପାଇଁ ଲଢ଼ିବାକୁ କିଏ ପୁଣି ସଂଗ୍ରାମୀ ଜନ୍ମ ନେଲେ କି? ଲୋ ବାପା ଲୋ, ଇଏ ତ ଯେମିତି ଟାଙ୍ଗିଆ ବୁଲେଇଲେଣି, ଆଜି ଦି ଚାରିଟା ମୁଣ୍ଡ ଗଡ଼ିବ ଏଠି ଲାଗିଲାଣି। ନିହାତି ବୋଧେ କୋଉ ବଡ଼ କମ୍ପାନୀ ଫମ୍ପାନୀ ୟାଙ୍କ ଜାଗା ଜମି ନେବାକୁ ବଇଛି କି କ'ଣ, ଆଉ ସେଇ ଯୋଗୁଁ ଇଏ ତାତିଛନ୍ତି। ଆଉ ହଇରେ ନାରାୟଣ, ଏ ଢିଙ୍କିଆରେ ଯୋଉ JSW ପ୍ରତିଷ୍ଠା ହେଲା, ତାକୁ ନେଇକି ଇଏ ପ୍ରତିବାଦ କି? ନା ମୋ ଭାଇ, ଇଏ ଧାରଣାଟା ପା ହଉଛି ଯାଜପୁରର। ଆଲୋ, ସେଠି ଫେଣେ କ'ଣ ହେଲା? ନାଇଁ ନାଇଁ ବନ୍ଧୁ, କିଛି ହେଇନି, ହବାକୁ ଯାଉଛି। ମାନେ ଇଏ ସଂଗ୍ରାମୀ ଆମର କୋଉ କମ୍ପାନୀ ପାଇଁ ନୁହଁ, ବରଂ ମଦ ବିରୋଧ ପାଇଁ ମାତିଛନ୍ତି। ଆଲୋ ହେଇ, ତା ମାନେ ମଦ ଅଟକେଇବା ପାଇଁ ଏଥର ଟାଙ୍ଗିଆ ଉଠିଲାଣି। ଆଉ ଏଥର ତାହେଲେ ନିଶ୍ଚିତ ମଦମୁକ୍ତ ଓଡ଼ିଶା ସ୍ୱପ୍ନ ସାକାର ହବ। ଆଉ ନହେଲେ ରାଇଜରେ ଯୋଉ ରେଟ୍ରେ ମଦୁଆଙ୍କର ସଂଖ୍ୟା ବଢ଼ିଲାଣି, ଟାଙ୍ଗିଆ କଟୁରୀ ନ ଉଠିଲେ ବି ସେ ସାବାଡ଼ ହେବେନି ଯେ। ନାଇଁ ନାଇଁ ବନ୍ଧୁ, ଆପଣ ଭୁଲ ବୁଝୁଛନ୍ତି ହୋ। ଦୁଃଖ ହେଉଛି ଇଏ ମଦକୁ ବିରୋଧ କରିକି ନୁହଁ, ବରଂ ମଦ ବିରୋଧୀଙ୍କୁ ବିରୋଧ କରିବାକୁ କାଳେ ଟାଙ୍ଗିଆ ଉଠେଇଛନ୍ତି। କ'ଣ? ହଁ ରେ ନାରାୟଣ, ଟିକେ ଏ ପାଖକୁ ଦେଖୁନୁ। ଏପଟ ପଞ୍ଚାୟତରେ ନିଶାକୁ ବାରଣ କରିକି ସଚେତନତା ସଭା ଚାଲିଛି, ମଦ ଦୋକାନ ରିନ୍ୟୁଆଲ ନ କରିବା ପାଇଁ ବୈଠକ ବହିଛି। ହେଲେ ଘରେ ନ ପଶଣୁ ଚାଳ ବାଜିଲା ଭଳିଆ କଥା ଏଠି ଘଟିଲାଣି। ସେପଟେ ସଭା ଚାଲିଛି, ଏପଟେ ଭାଇ ତାଙ୍କର ସଂଗ୍ରାମ ଆରମ୍ଭ କରିଦେଲେଣି। କାହିଁକି ମଦ ବାରଣ ହବ, ସିଧା ଟାଙ୍ଗିଆ ବୁଲେଇକି ଆତଙ୍କ ଖେଳେଇ ଦେଲେଣି। ସତରେ ଇଏ ଖଣ୍ଡ ମଣ୍ଡଳରେ ଏଇ ଯେ ଜଣିଏ ଲଭର, କହୁନାହାନ୍ତି, ଗାର୍ଲଫ୍ରେଣ୍ଡ ବାହା ହେଇଗଲେ ପ୍ରେମିକ ତା ଘର ଆଗରେ ଏମିତିଆ ହରକତ କରୁନଥିବ, ଇଏ ଭାଇ ମଦ ପାଇଁ ଯେମିତି ଏଠି କଲେଣି। ଇଲୋ ହେଇ ଦେଖଲ, ସେ କରିତ କର୍ମାକୁ ନିଜେ ହଲି ହଲିକି ଯାଉଛନ୍ତି, ଗୋଡ଼ ଟଳମଳ ହଉଛି, ହେଲେ କେମିତି ଲଢ଼ିବାକୁ ଆଗେଇ ଯାଉଛନ୍ତି ଦେଖ। ଏ ଭାଇ, ଏ ଓ ଭାଇ, ଦେଖିକି ବୁଲାଅ ହୋ, ରାସ୍ତାରେ ଗାଡ଼ି ମଟର ଯାଉଛି, ନୋକେ ଯିବା ଆସିବା କରୁଛନ୍ତି, ବାଜି ବୁଜା ଯିବ ଯଦି ସିଧା ଭିତରେ ରେ ପୁଅ, ଆଉ ଥବ ଯେ ଖାଇବୁ ସୁନ ପାମ୍ପୁଡ଼ି। ନା ମୋ ଭାଇ, ତମେ ତାଙ୍କୁ ଜେଲ ଡର ଦେଖାଉଛ, ସିଏ ତ କ'ଣ ଆହୁରି ଜୋରରେ ବୁଲେଇଲେଣି। ଇଲୋ ବୋଉଲୋ, ଅନାବା ଟାଙ୍ଗିଆରେ କ'ଣ ମାଟିକି ଚିରି ପକେଇଲେଣି। ମାନେ ଛୁଆଙ୍କ ଦାନ୍ତ ଶୁଳେଇ ହେଲେ ଯେମିତି ହୁଅନ୍ତିନି କି, ଇଏ ତ ସେମିତି ହଉଛନ୍ତି। ଆକି କଥା ଭାଇ, ସେ ଟାଙ୍ଗିଆଟା ଧରିଛନ୍ତି ମାନେ କୋଉଠି ତ ଗୋଟେ ଚୋଟ ପକେଇବେ ନା। ଏଇ ତାଙ୍କ ହରକତ ଦେଖିକି ଛାନିଆରେ ଇଏ ଭାଇ ଆମର ପଛ ଘୁଞ୍ଚା ଦେଲେଣି। ଆକି କଥା ଭାଇ, ନିଶାଡ଼ି ଲୋକଙ୍କୁ କ'ଣ ଭରସା ଅଛି, ଯଦି ଚୋଟଟେ ପକେଇଦେବ। ତେଣୁ ଆପେ ବଞ୍ଚିଲେ ବାପର ନା, ନିଜେ ସଚେତନ ହେଇଯିବାଟା ଠିକ୍ ନା କ'ଣ କହୁଥିଲେ ନାରାୟଣ ବନ୍ଧୁ? ଏଠି ପୁଣି ଲେଖା ହେଇଛି ମଲ୍ଲିକାପୁରକୁ ବଞ୍ଚାଅ। ଭାଇ, ଆଗ ୟାଙ୍କୁ ଏଠୁ ହଟାଅ ହୋ, ତାପରେ ମଦ ହଟେଇବ। ବନ୍ଧୁ, ୟାଙ୍କ ହରକତକୁ ଫେଣେ କିଛି ଲୋକ ବସିକି ଦେଖୁଛନ୍ତି, ହେଲେ କେହି ଉଠିକି ବାରଣ କରୁନାହାନ୍ତି। ନହେଲେ ବୋଉ କିଏ ବାରଣ କରିବ? ଇଏ ଯୋଉ ରେଟ୍ରେ ଟାଙ୍ଗିଆ ବୁଲଉଛନ୍ତି, କିଏ ଯିବ ୟାଙ୍କ ପାଖକୁ ଲଢ଼ିବାକୁ? କ'ଣ କହିଲେ ଆଜ୍ଞା, ନିଶାଡ଼ିଙ୍କୁ ଏମିତି ସାହସ ଦଉଛି କିଏ?
ଭାଇ, ଏଇଟା ପା ଖଣି ଏରିଆ। ଏଠି ଯଦି ମଦ ବନ୍ଦ ହେଇଯିବ, ମାଫିଆ ମାନେ ଫେଣି ଚଳିବେ କେମିତି? ପକେଟକୁ ପାଣ୍ଠି ଯିବ କେମିତି? ସେଇଥିପାଇଁ ତ ପଞ୍ଚାୟତରେ ଗୋଟେ ଆଡ଼େ ନିଶା ନିବାରଣ ସଚେତନତା ହେଲା ବେଳକୁ ଏପଟେ ଲୋକଙ୍କୁ ମଦ ଦେଇକି ମତେଇକି ଟାଙ୍ଗିଆ କଟୁରୀ ବୁଲେଇଲେଣି। ପ୍ରଭୁ, କାହାକୁ ସମ୍ଭାଳିବ ତମେ ସମ୍ଭାଳ। ବନ୍ଧୁ, କାହାକୁ ସମ୍ଭାଳିବା ଦରକାର ନାହିଁ, ବ୍ରେକ୍ ନେଇଯିବାଟା ବେଟର ହବ। ବନ୍ଧୁ, ଶେଷ ଆଡ଼କୁ ଆଜି ସଡ଼ୁ ଉବାଚ। କ'ଣ କହିଲେ ଆଜ୍ଞା? ଇଏ ଉବାଚ କୋଉଠି ପଠନ ହବ? ଭାଇ, ଚମ୍ପୁଆ ବିଡିଓ ଅଫିସରେ। ଆଲୋ ହେଇ, ସଡ଼ୁ ଉବାଚ ପଠନରେ କିଛି ବିଭ୍ରାଟ ହେଇଗଲା କି? ଇଏ ସାର୍ କ'ଣ ଏମିତି ଚିରି ଉଠିଲେଣି?
ଆପଣ ସେମିତି ଚିଲାନ୍ତୁ ନାହିଁ। କାହିଁକି ଚିଲାଉଛନ୍ତି?
ଆଲୋ, ଏତେ ଗରମ ତ ତତଲା ଯାଉ ବି ନଥିବ। ଲାଗୁଛି ଅଫିସ ଆଇଲା ବେଳେ ମୁଣ୍ଡରେ ଖରା ପଶିଗଲା ବୋଧେ। ଆଉ ନା ମୋ ଭାଇ, ମୁଣ୍ଡରେ ଖରା ପଶିନି ଆଙ୍କର, ଦିହକୁ ତୀର ବାଜିଗଲା। ମାନେ ମଲା, ଶୁଣୁଛ ପା, ସେଇ ସଡ଼ୁ ଉବାଚ। ହଁ।
ଆପଣଙ୍କ ସଡ଼ୁର କ'ଣ କ୍ଷମତା ଅଛି ଏଠି?
ଖାସ୍ ତାଙ୍କର ପାଇଁ ବିଡିଓ ସାରଙ୍କର ଆକ୍ସନ, ରିଆକ୍ସନ ଆଉ ଇଣ୍ଟ୍ରାକ୍ସନ ସବୁ ଏକା ସାଙ୍ଗରେ ଦେଖିବାକୁ ମିଳିଛି।
ଆପଣ ସେମିତି ଚିଲାନ୍ତୁ ନାହିଁ। କାହିଁକି ଚିଲାଉଛନ୍ତି?
ବନ୍ଧୁ, ଇଏ ହେଲେ କାଳେ ବିଡିଓ। ଆମେ ଯାହା ଶୁଣିଲୁ, ବିଡିଓ ବାବୁ ବ୍ଲକ ଉନ୍ନୟନ କରିବେ କ'ଣ ଆଜ୍ଞା, ସଡ଼ୁ ଉନ୍ନୟନ କାର୍ଯ୍ୟରେ ଟିକେ ଅଧିକ ଲାଗିଯାଇଛନ୍ତି। ମାନେ ଏଠି କାଳେ ବିଡିଓ ନୁହଁ, ତାଙ୍କ ସଡ଼ୁଙ୍କ ଇଶାରାରେ କାମ ସବୁ ହେଉଛି। ମାନେ ବ୍ଲକରେ ମ କାହାର ଉନ୍ନୟନ ହେବ ଆଉ କାହାର ନ ହେବ, କାହାକୁ କ'ଣ ଦିଆଯିବ ଆଉ ନ ଦିଆଯିବ, ସବୁ ଏଣ୍ଟାର କଥା ସଡ଼ୁ ମହାଶୟ ବୁଝୁଛନ୍ତି ବୋଲି ଶୁଣା ହେଉଛି। କାମ ପାଇଁ ତାଙ୍କୁ ସଡ଼ୁ ସାର୍ ପିସି ମାଗିଥିଲେ, ହେଲେ ଇଏ ଭାଇ ଆମର ବିଡିଓ ସାର୍ଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ଆଉ ଏମିତି ଅଭିଯୋଗ ଶୁଣିକି ସାର୍ ତ ପୁରା ନିଆଁ ବାଣ। ଆଉ ଦେଖୁନାହାନ୍ତି, ସଡ଼ୁଙ୍କ ନାଁ ଧରୁ ଧରୁ ବିଡିଓ ସାର୍ କେମିତି ଚିଇଁକି ଗଲେଣି।
ଏଠି ଲୋକଙ୍କୁ, ସର୍ବସାଧାରଣ ଲୋକଙ୍କୁ ଠକୁଛି। ଆପଣ ସେମିତି ଚିଲାନ୍ତୁ ନାହିଁ। କାହିଁକି ଚିଲାଉଛନ୍ତି?
ହେଇଠି ସାର୍ ଭାଇ କ'ଣ କହୁଛନ୍ତି, ଟିକେ ତାର ଉତ୍ତର ଦଉନାହାନ୍ତି।
ଆପଣଙ୍କ ସଡ଼ୁର କ'ଣ କ୍ଷମତା ଅଛି ଏଠି?
ଆଲୋ ଆଲୋ, ଇଏ ଉତ୍ତର ଦେବେ କ'ଣ? ଓଲଟି ପଚାରିଲେଣି, ଆପଣ କିଏ ପଚାରିବାକୁ? ସାରେ, ସିଏ ପରା ଜନତା ଅଧିକାର ପାଇଛନ୍ତି ପଚାରିବାକୁ, ହେଲେ ଆପଣ କାହିଁକି ଲାଜ କରୁଛନ୍ତି ଯେ ଉତ୍ତର ଦବାକୁ? କୁହ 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 କୁହ। ଲୋ ବାପା, ସାର୍ଙ୍କୁ ଟିକେ ଦେଖ କ'ଣ ହେଲେଣି, ସିଏ ପୁରା ନାଲି ପଡ଼ିଗଲେଣି ଲୋ। ଆଉ କି କଥା ଭାଇ, ସିଏ ବିଡିଓଟି ଲୋ ବୋଉ, ପୁଣି ଟେବୁଲରେ ହାତ ବାଡ଼େଇକି କ'ଣ ଗୋଟେ କହିଲେଣି, ଶୁଣିଲେ?
ଏଠି ଲୋକଙ୍କୁ, ସର୍ବସାଧାରଣ ଲୋକଙ୍କୁ ଠକୁଛି। ଆପଣ ସେମିତି ଚିଲାନ୍ତୁ ନାହିଁ। କାହିଁକି ଚିଲାଉଛନ୍ତି?
ବନ୍ଧୁ, ଇଏ ହେଉଛନ୍ତି ସରକାରୀ ଅଧିକାରୀ, ଲୋକଙ୍କ ସେବା କରିବାକୁ ଆଇଛନ୍ତି, ହେଲେ ଏମିତି ସେବା କରୁଛନ୍ତି ସାରା ଦୁନିଆ ଦେଖୁଛନ୍ତି। ହେଇ ମୋ ସାରଙ୍କ ଆଗରେ ବଇଥିବା ଭାଇ ବି ନାଜରେ ମୁହଁ ଲୁଚେଇ ଦେଲେଣି। ହେଲେ କ'ଣ ହବ ଆଜ୍ଞା, ସାରଙ୍କର ତ ନାଜ ନାହିଁ। ଆଉ ନାଜ କ'ଣ ଯେ, ତାଙ୍କ ପାଖରେ ପୁରା ସଡ଼ୁ ସହିତ ସିଏମ୍ ଅଛନ୍ତି, ଥାନା ବି ଅଛି। ହଁ, କେମିତି ଆମେ କହୁନୁ ମ, ଯୋଉ ଭାଇ ଭିଡ଼ିଓ କରୁଛନ୍ତି ସେ ବା କହୁଛନ୍ତି।
हम पूछ रहे हैं, उसका सड़ू भाई को यहाँ क्यों रखे हैं? आदमी को गुंडागिरी कर रहा है, थाना का धमकी दे रहा है, सीएम का आदमी बोलता है।
ହେଇ ଲୋ, କିଏ ଜଣେ ଆସିକି ଭାଇଙ୍କୁ ଟାଣି ନେଲେଣି। ଆଲୋ, ଏଠି ତ ବିଡିଓଙ୍କ ଠାରୁ ତାଙ୍କ ସହଯୋଗୀ ବଳେଇ ଗଲେଣି ଲୋ ବୋଉ ଲୋ, ଆଙ୍ଗୁଠି ଦେଖେଇକି ସିଧା ଧମକ ବି ଦେଲେଣି।
अच्छा के लिए नहीं, आप खेल क्यों रहे थे हमको?
ନା ରେ ଭାଇ, ଆଉ ଏଠି ରହିହବନି, ଚାଲ ପଳେଇବା। ଆଉ ଇଏ ଭିଡ଼ିଓଟା ଭାଇରାଲ ହେଲା ପରେ କ'ଣ ଉପରିସ୍ଥ ଅଧିକାରୀ କି ଆକ୍ସନ୍ ନେଲେ, ସେ ଭିଡ଼ିଓ ଆଇଲେ ପୁଣି ଆମେ ଆପଣଙ୍କୁ ଦେଖେଇବୁ ଆଉ ନା କ'ଣ ଭାଇ? ଓକେ, ଏଇ କଥାଟା ବାକି ରହିଲା। ଆଉ ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.